ମାଓବାଦୀଙ୍କ ଯୋଜନାକୁ ପଣ୍ଡ କଲେ ଡିଭିଏଫ୍ ଯବାନ।
बस कल हमारा एक सोर्स इंफॉर्मेशन मिला है कि मनमुंडा थाना के अंदर काना गांव का विलेज में, विलेज का नियरली 500 metres from village का एक फॉरेस्ट एरिया में एक डंप का खबर मिला है। उसके बाद हमारा बीडी स्क्वाड और हमारा डीवीएफ का टीम को यूज़ करके हम लोग एक जॉइंट ऑपरेशन लॉन्च किया है। ऑपरेशन के दौरान आज सुबह around 7 o'clock in the morning हम लोग उसका डंप को एक्सेस किया है, डिस्ट्रॉय किया था विद प्रॉपर प्रिकॉशंस। एंड उसके बाद हमको उस डंप में कुछ अराउंड 230 जिलेटिन स्टिक्स का एक्सप्लोजिव्स मिला है एंड कुछ माओइस्ट का लिटरेचर मिला है एंड कुछ basic Maoist day to day usage में जो रहता है टूथपेस्ट है और कुछ फूड आइटम्स मिला है।
ବୌଦ୍ଧରେ ପୁଣି ମାଓ କ୍ୟାମ୍ପ ଠାବ। ମାନମୁଣ୍ଡା ଥାନା ଅନ୍ତର୍ଗତ କନାଗୁନା ଗ୍ରାମ ନିକଟସ୍ଥ ଜଙ୍ଗଲରୁ ମିଳିଲା ବହୁ ମାଓ ବିସ୍ଫୋରକ ସାମଗ୍ରୀ। ଜିଲ୍ଲାରେ ବଡ଼ ଅଘଟଣ ଘଟାଇବା ପାଇଁ ଲୁଚାଇ ରଖିଥିଲେ 230ଟି ଜିଲୋଟିନ୍ ପ୍ୟାକେଟ୍ ସହ ବହୁ ବିସ୍ଫୋରକ ସାମଗ୍ରୀ। ସର୍ଚ୍ଚ ଅପରେସନ ବେଳେ ଠାବ କଲେ ସୁରକ୍ଷା ବାହିନୀ, ସୂଚନା ଦେଲେ ବୌଦ୍ଧ ଏସ୍ପି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କନାଗୁଡ଼ା ଗାଁଠାରୁ 500 ମିଟର ଦୂରରେ ମାଓ ଗତିବିଧି ନେଇ ଗୁଇନ୍ଦା ସୂତ୍ରରୁ ପୋଲିସ ଖବର ପାଇ ଜଙ୍ଗଲରେ ଡିଭିଏଫ୍ ଓ ବମ୍ ସ୍କ୍ୱାଡ୍ ମିଳିତ ସର୍ଚ୍ଚ ଅପରେସନ ହୋଇଥିବା ବେଳେ ଆଜି ସକାଳେ ଏକ ମାଓ କ୍ୟାମ୍ପ ଠାବ ହୋଇଥିଲା। ଏଥିରେ 230 ଜିଲୋଟିନ୍ ସମେତ 1 ମିଟର ସେଫ୍ଟି ଫ୍ୟୁଜ୍, ବ୍ୟାଟେରୀ 5ଟି, ମାଓ ୟୁନିଫର୍ମ ଓ ବହୁ ମାଓ ସାମଗ୍ରୀ ଜବତ କରିଥିଲା। ଏନେଇ ମନମୁଣ୍ଡା ଥାନାରେ ମାମଲା ରୁଜୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି ନାଗରାଜ ଦେବରକୋଣ୍ଡା। ବୌଦ୍ଧରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।